ବିଶେଷ କରି ଯେତେବେଳେ ଆମେ ଏ ଜଗତକୁ ଛାଡ଼ିକି ଯିବା, କୌଣସି ବିଷୟ ଆମେ ନେଇକି ଯାଇପାରିବା ନାହିଁ। କୌଣସି ବିଷୟ ନେଇକି ଯାଇପାରିବା ନାହିଁ, କିନ୍ତୁ ଗୋଟେ ବିଷୟ ଆମ ପଛରେ ଯିବ। ସେଇଟା ଆପଣମାନେ କମେଣ୍ଟ କରି କହିବେ, କମେଣ୍ଟ ସେକ୍ସନରେ ଲେଖିବେ ସେଇଟା କ'ଣ। ଗୋଟେ ଜିନିଷ ଆମ ପଛରେ ଯିବ, ଯାହାକି ଆମ ସେହି ବିଷୟ ନେଇକି ଆମକୁ ବିଚାର କରାଯିବ। ସେଇ ବିଷୟ ନେଇକି ଆମକୁ ପ୍ରଭୁଙ୍କ ନିକଟରେ ଛିଡ଼ା ହେବାକୁ ପଡ଼ିବ, କହିବାକୁ ପଡ଼ିବ, ମୁଖ ଫିଟାଇବାକୁ ପଡ଼ିବ, ଆନ୍ସର୍ ଦେବାକୁ ପଡ଼ିବ ସେଇ ବିଷୟ। ଆଉ ସେଇ ବିଷୟ ଆମମାନଙ୍କ ସମ୍ମୁଖ, ଆମମାନଙ୍କ ସାଥିରେ ଯିବ, ମାନେ ପଛରେ ଯିବ, ଆମ ପଛରେ ଯିବ। ସେଇଟା ଆମର ସାଥ ହେବ। ସେଇଟା କ'ଣ? ଆମମାନଙ୍କର କର୍ମ। ଯାହା ଜଗତରେ ଯାହା କର୍ମ କରିଥିବା, ସେଇ କର୍ମ ଆମ ପଛେ ପଛେ ଯିବ ଆଉ ସେଇ କର୍ମ ଆମମାନଙ୍କ ନିମନ୍ତେ ସାକ୍ଷୀ ହେବ। ଯାହା ଆମେ ଭଲ ହେଉ ବା ମନ୍ଦ ହେଉ, ଯାହା ବି ଆମେ କାମ କରିଥିବା, ତାହାକୁ ନେଇ ଆମେ ପ୍ରଭୁଙ୍କ ସମ୍ମୁଖକୁ ଯିବାକୁ ପଡ଼ିଥାଏ। ଆଉ ସେଇ ବିଷୟ ଆମ ସାଥିରେ ଯିବ। ଆଉ ଜଗତରେ ଆମେ ଯାହା କିଣିଛୁ ବା ଯାହା ରଖିଛୁ, ଯାହା ବି ଆମେ ଉପାର୍ଜନ କରିଅଛୁ, କୌଣସି ବିଷୟ ଆମ ସହିତ ଯିବ ନାହିଁ। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ଼। ଖ୍ରୀଷ୍ଟରେ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋ ତରଫରୁ ଯୀଶୁ ମାରାଙ୍ଗ, ପ୍ରେଜ୍ ଦ ଲର୍ଡ଼। ଆଜି ଯେହେତୁ ମୁଁ ଓଡ଼ିଆରେ ଆପଣମାନଙ୍କ ସମ୍ମୁଖରେ ମୁଁ କଥା କହିବି, ବିଶେଷ କରି ଗତକାଲି ଯେତେବେଳେ ମୁଁ ଶୁଣିବାକୁ ପାଇଲି ଯେ ମୋର ଆତ୍ମିକ ପିତା, ଯିଏକି ଆତ୍ମିକ ବିଷୟରେ ମୋତେ ବହୁତ ବିଷୟରେ ଶିକ୍ଷା ଦେଇଅଛନ୍ତି, ଆଉ ୟୁଟ୍ୟୁବରୁ ଶୁଣିଛି ଏବଂ ଅନେକ ସମୟରେ ପ୍ରଚାର ଯେତେବେଳେ ସେ ପ୍ରଚାର କରନ୍ତି, ମୁଁ ତା ଠାରୁ ଅନେକ ବିଷୟ ମୁଁ ଶିଖିବାକୁ ପାଇଅଛି। ଆଉ ବିଶେଷ କରି ମୋ ପ୍ରିୟର ଭାଇ ଭଉଣୀମାନେ ସମସ୍ତେ ଯେତେ ଖ୍ରୀଷ୍ଟରେ ବିଶ୍ୱାସୀ, ଯେ ଆଜି ଓଡ଼ିଶାରେ ସେ ପୁରା ସମ୍ପୂର୍ଣ୍ଣ ସବୁ କୋଣେ ଅନୁକୋଣେ ପୁରା ପରିଚିତ ଅଟନ୍ତି, ଆମର କେସି ଦିଗାଲ ଆଜ୍ଞା ସାର୍। ସେ ଗତକାଲି ଯେତେବେଳେ ମୁଁ ଶୁଣିବାକୁ ପାଇଲି, ହ୍ୱାଟ୍ସଅପ୍ ଗ୍ରୁପ୍ରେ ଯେତେବେଳେ ପଠାଇଲେ, ଆଉ ବହୁତ ଦୁଃଖ ଲାଗିଲା। ବହୁତ ମାନେ ଏତେ ଦୁଃଖ ଲାଗିଲା ଯେ କହିବାକୁ ନାହିଁ। ପୁରା କିଛି ସମୟ ମୁଁ ଅଟକି ଗଲି, ଯେହେତୁ ମୁଁ ହାଟ ଯାଇଥିଲି ଆଉ ଅଟକି ଗଲି ଆଉ ଚିନ୍ତା କଲି ଆଉ ବହୁତ ଦୁଃଖ ଲାଗିଲା ଯେ ହଠାତ୍ ଏପରି କାହିଁକି ହେଲା। ବହୁତ ଦୁଃଖ ଲାଗିଲା। କିନ୍ତୁ ମୁଁ ପରେ ଯେତେବେଳେ ୟୁଟ୍ୟୁବରେ ଆପଣମାନଙ୍କୁ ଛାଡ଼ିଛି ଗୀତ ଏବଂ କିଛି ବିଷୟ କାଲି ପଠାଇଥିଲି, ଅପଲୋଡ଼ କରିଥିଲି। ଆଉ ବିଶେଷ ସମସ୍ତେ ଜାଣନ୍ତି କେସି ଦିଗାଲଙ୍କୁ, ନିରଞ୍ଜନ ତୁରୁକୁ, ଜିତୁ ଲିମାଙ୍କୁ, ରାଜୁ ଦିଗାଲଙ୍କୁ, ବହୁତ ଈଶ୍ୱରଙ୍କ ପାଳକ ସମସ୍ତଙ୍କୁ ଜାଣନ୍ତି, ଆମେ ଜାଣିଅଛୁ। କିନ୍ତୁ ରିଭାଇଭାଲ୍ ଫାଉଣ୍ଡେସନର କେସି ଦିଗାଲ ଏତେ ଶୀଘ୍ର ମାନେ ଆମ ମଧ୍ୟରୁ, ଆମ ଗହଣ ମଧ୍ୟରୁ ପ୍ରଭୁଙ୍କ କୂଳକୁ ଗଲେ, ବହୁତ ଦୁଃଖ ଲାଗିଲା। ଯେ ବାକ୍ୟରେ ଲେଖା ଅଛି, ସଦ୍ଭକ୍ତମାନେ ପ୍ରଭୁଙ୍କ ସମ୍ମୁଖରେ ବହୁମୂଲ୍ୟ ଅଟନ୍ତି। ଆଉ ସେଇ ସଦ୍ଭକ୍ତ ପ୍ରିୟ ଦାସ କେସି ଦିଗାଲ ଆଜି ଯଦି ଆମ ମଧ୍ୟରେ ନାହାନ୍ତି, ତାଙ୍କ ପରିବାରକୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ତାଙ୍କ ପରିବାରକୁ ସାନ୍ତ୍ୱନା ଦିଅନ୍ତୁ ଯେ ପ୍ରଭୁ ଯାହାକୁ ଭଲ ପାଆନ୍ତି, ଯେତେବେଳେ ଉଦାହରଣ ସ୍ୱରୂପ ଯେଉଁ ଜିନିଷ ଆମେମାନେ ଭଲ ପାଇଥାଉ ଆଉ ସେ ଜିନିଷକୁ ଆମେ ଶୀଘ୍ର ଆଣିଥାଉ, ସେହିପରି ପ୍ରଭୁ ଯାହାକୁ ପସନ୍ଦ କରନ୍ତି ତାହାଙ୍କ ନିକଟକୁ ଡାକନ୍ତି। କାହିଁକିନା ଏଇ ଜଗତ ଆମର ଚିରସ୍ଥାନ, ଚିରଦିନ ରହିବା ସ୍ଥାନ ନୁହେଁ। ଏହା ପ୍ରବାସୀ ଅଟୁ ଆମେମାନେ ସମସ୍ତେ। ଗୋଟେ ଦିନ ପ୍ରଭୁଙ୍କ ନିକଟକୁ ଯିବାକୁ ପଡ଼ିଥାଏ। ବିଶେଷ ମୋର ପ୍ରିୟରେ ଭାଇ ଭଉଣୀ ସମସ୍ତଙ୍କୁ ବହୁତ ଦୁଃଖ ଲାଗିଲା ଆଜି, ବହୁତ ଦୁଃଖ। କାହିଁକିନା ସେ ବହୁତ ବିଷୟରେ, ଆତ୍ମିକ ବିଷୟରେ ଆମମାନଙ୍କୁ ଅନେକ ବାକ୍ୟ ଶିକ୍ଷା ଦେଇଅଛନ୍ତି। ସେ ଓଡ଼ିଶାରେ ଖ୍ରୀଷ୍ଟରେ ସମସ୍ତ ତାହାଙ୍କୁ ଭୁଲି ପାରିବେ ନାହିଁ, କାହିଁକିନା ସମସ୍ତେ ତାହାଙ୍କୁ ହୃଦୟରେ ସ୍ଥାନ ଦେଇ ସାରିଅଛନ୍ତି, କେହି ତାହାକୁ ଭୁଲିବେନି।
ସୋ ବହୁତ ଦୁଃଖ, କ'ଣ କରିବା? ପ୍ରଭୁ ଯାହାକୁ ଡାକିବେ, ଯେଉଁ ମୁହୂର୍ତ୍ତରେ ଡାକିବେ, ଯିବାକୁ ପଡ଼ିବ। କାହିଁକିନା ସେଥିରେ ଛୁଟି ନାହିଁ। ସବୁଥିରେ ଛୁଟି ଅଛି, ବିଷୟରେ ଛୁଟି ଅଛି। ଆମେ ଛୁଟିକୁ ଦରଖାସ୍ତ ଦେଇ ଛୁଟି ଆଣିପାରିବା, କିନ୍ତୁ ମୃତ୍ୟୁରେ ଛୁଟି ନାହିଁ। ଯେତେବେଳେ ପ୍ରଭୁ ଯାହାକୁ ଡାକିବେ, ଯେତେବେଳେ ଡାକିବେ, ଯେଉଁ ମୁହୂର୍ତ୍ତରେ ଡାକିବେ, ସେଇ ମୁହୂର୍ତ୍ତରେ ଯିବାକୁ ପଡ଼ିଥାଏ। କାହିଁକିନା ଯେତେବେଳେ ଆମେ ଜନ୍ମ ହେଉଛୁ, ବାକ୍ୟରେ ଲେଖା ହେଇଛି, ଜନ୍ମ ଯେତେବେଳେ ହେଉଛୁ, ସବୁ ବିଷୟରେ ସମୟ ଅଛି, ସବୁ ବିଷୟରେ ସମୟ ଅଛି। ପ୍ରଭୁ ସେ ସମୟକୁ ଦେଇଥାନ୍ତି। ଆମେ ଏଇରେ କିଛି ସମୟ ପାଇଁ, କ୍ଷଣ ସମୟ ପାଇଁ, ପାଣି ଫୋଟକା ସଦୃଶ୍ୟ, ଘାସ ଫୁଲ ସଦୃଶ୍ୟ, ଛାୟା ସଦୃଶ୍ୟ ଆମେ ରହିଥାଉ ଆଉ ପ୍ରଭୁଙ୍କ ନିକଟକୁ ଯିବାକୁ ପଡ଼ିଥାଏ। ପ୍ରଭୁରେ ସବୁ ସମସ୍ତଙ୍କୁ, ପ୍ରଭୁରେ ବିଶ୍ୱାସ କରୁଥିବା ମୋ ପ୍ରିୟ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। ଲାଇକ୍ କରନ୍ତୁ, ବିଶେଷ ସେୟାର କରନ୍ତୁ ଯେ ଆଜି ଆମେ ପ୍ରାର୍ଥନା କରିବା ସେଇ ପରିବାର ନିମନ୍ତେ ଆଉ ସେଇ ପରିବାରକୁ ପ୍ରଭୁ ସାନ୍ତ୍ୱନା ଦିଅନ୍ତୁ। ଆମେ ଯେତେ କହିଲେ ମଧ୍ୟ, ଆମେ ଯେତେ ବାକ୍ୟ ଦେଲେ ମଧ୍ୟ ବି ସେ ପରିବାର ବହୁତ ଦୁଃଖରେ ଅଛନ୍ତି। କାହିଁକି ନା ଆମେ ଜାଣୁ, ଯେତେବେଳେ ଆମେ ଆମ ମଧ୍ୟରେ ଯିଏ ଥାଆନ୍ତି, ତାହାକୁ ଯେତେବେଳେ ଆମେ ହରାଇବା, ସେତେବେଳେ ଆମର ଯେତେ ବାକ୍ୟ, ଯେତେ ପ୍ରଭୁର ବିଶ୍ୱାସ କରିଥିଲେ ବି, ଯେତେ ଦୃଢ଼ ବିଶ୍ୱାସୀ ମଧ୍ୟ ସେ ଦୁଃଖରେ ଭାଙ୍ଗି ପଡ଼େ। କାହିଁକିନା ସେ ଆମମାନଙ୍କ ମଧ୍ୟରେ ଥିଲେ, ସେ ଆମମାନଙ୍କ ସହିତ ଥିଲେ, ସେ ଆମମାନଙ୍କୁ ଶିକ୍ଷା ଦେଉଥିଲେ, ସେ ଆମମାନଙ୍କର ସବୁ ବିଷୟରେ ଚେତନା ପରାମର୍ଶ ଦେଉଥିଲେ, ଶିକ୍ଷା ଦେଉଥିଲେ। ସୋ ପ୍ରଭୁ ତାଙ୍କ ପରିବାରକୁ ଆଶୀର୍ବାଦ କରନ୍ତୁ। ଆଜି ତାପରି କେସି ଦିଗାଲ ଆଜ୍ଞାଙ୍କୁ ତାର ପରି ଆଉ ପାଇବା କି ନାହିଁ ମୁଁ ଜାଣେ ନାହିଁ, କିନ୍ତୁ ପ୍ରଭୁ ଆଶୀର୍ବାଦ କରନ୍ତୁ ଅନେକ ତାହାର ପରିକୁ ଅନେକ ଲୋକମାନଙ୍କୁ ଯେପରି ସେ ସୃଷ୍ଟି କରିବେ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। God bless you.